ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ଚରଣ କମଳରେ ମୋର ଅନନ୍ତ କୋଟି ଭକ୍ତିପୂର୍ଣ୍ଣ ପ୍ରଣାମ। ଆଜିର ଏହି ପାଠ ଓ ଆଲୋଚନାରେ ଯେଉଁ ଦାଦା ଓ ମାଆମାନେ ମୋ ସହିତ ଯୋଡ଼ି ଅଛନ୍ତି, ଉପସ୍ଥିତ ଅଛନ୍ତି, ଶୁଣୁଛନ୍ତି, ସମସ୍ତଙ୍କର ସର୍ବାଙ୍ଗୀନ ମଙ୍ଗଳ ପ୍ରାର୍ଥନା କରେ ଏବଂ ମନୁଷ୍ୟ ଜନ୍ମ ଶ୍ରେଷ୍ଠ ଜନ୍ମ, ଏହି ଜନ୍ମର ମୂଳ ଉଦ୍ଦେଶ୍ୟ ଈଶ୍ୱର ପ୍ରାପ୍ତି, ସେହି ସାଧନାରେ ଯେମିତି ସମସ୍ତେ ବ୍ରତୀ ହୋଇ ଏଇ ଜନ୍ମରେ ହିଁ ତାଙ୍କୁ ଲାଭ କରନ୍ତି, ଏଇ ପ୍ରାର୍ଥନା ଶ୍ରୀ ଶ୍ରୀ ଠାକୁରଙ୍କର ରଙ୍ଗାରାତ୍ର ଚରଣରେ ରଖୁଛି। ଏବଂ ତାହା ସହିତ ମୁଁ ସମସ୍ତଙ୍କୁ ମୋର ଅନ୍ତରର ହୃଦୟର ସମସ୍ତ କିଛି ଦେଇକି ମୁଁ ସମସ୍ତଙ୍କୁ ମୋର ପ୍ରେମ ପ୍ରୀତି ଓ ଭଲ ପାଇବା ସହିତ ଆନନ୍ଦିତ ଜୟଗୁରୁ ଜଣାଏ। ଆଶା କରେ ସମସ୍ତେ ଭଲରେ ଅଛନ୍ତି। ମୋର ପୂର୍ବବର୍ତ୍ତୀ ଯେଉଁ ପାଠ ଓ ଆଲୋଚନା ଗୁଡ଼ିକ ଆପଣମାନେ ଶୁଣିଛନ୍ତି, ମୁଁ ଆପଣଙ୍କ ପ୍ରତି କୃତଜ୍ଞ ଧନ୍ୟବାଦ ପ୍ରଦାନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଆମେ ପାଠ କରିବା ସତ୍ୟାନୁସରଣର ଆଉ ଗୋଟେ ବାଣୀ, ତାହା ହେଉଛି ସର୍ବପ୍ରଥମରେ ଆମ୍ଭମାନଙ୍କୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ, ସାହସୀ ହେବାକୁ ହେବ, ବୀର ହେବାକୁ ହେବ। ପାପର ଜ୍ୱଳନ୍ତ ପ୍ରତିମୂର୍ତ୍ତି ସେହି ଦୁର୍ବଳତା ତଳ ଯେତେ ଶୀଘ୍ର ପାର ଓଇ ସେହି ରକ୍ତ ଶୋଷଣକାରୀ ଅବସାଦ ଉତ୍ପାଦକ ଭ୍ୟାମ୍ପାୟାରଙ୍କୁ। ଭ୍ୟାମ୍ପାୟାର ଏକ ଜାତୀୟ ବାଦୁଡ଼ି, ଏମାନେ ନିର୍ବିବାଦରେ ଘୁମନ୍ତ ଜୀବଜନ୍ତୁର ରକ୍ତ ଶୋଷଣ କରିଥାଏ। ସ୍ମରଣ କର ତୁମେ ସାହସୀ, ସ୍ମରଣ କର ତମେ ଶକ୍ତିର ତନୟ, ସ୍ମରଣ କର ତୁମେ ପରମପିତାଙ୍କର ସନ୍ତାନ। ଆଗରେ ସାହସୀ ହୁଅ, ଅକପଟ ହୁଅ, ତେବେ ହିଁ ଜଣାଯିବ ତୁମର ଧର୍ମରାଜ୍ୟରେ ପଶିବାର ଅଧିକାର ଜନ୍ମିଛି। ଆଜିର ବାଣୀ ଏତିକି। ଏବେ ଆମେ ଆଲୋଚନାରେ ଯିବା। ଶ୍ରୀ ଶ୍ରୀ ପିତୃଦେବଙ୍କ ଆଦେଶରେ ସ୍ୱପ୍ନା ଆଲୋଚନା ଆରମ୍ଭ କଲେ। ସ୍ୱପ୍ନା, ଠାକୁର ଆମ୍ଭମାନଙ୍କୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ କହିଛନ୍ତି। ରକ୍ତ ଶୋଷଣକାରୀ ବାଦୁଡ଼ି ଯେପରି ଘୁମନ୍ତ ପ୍ରାଣୀର ରକ୍ତ ଶୋଷଣ କରିଥାଏ, ଦୁର୍ବଳତା ମଧ୍ୟ ଆମ୍ଭମାନଙ୍କର କ୍ଷମତାକୁ ଶୋଷଣ କରିନିଏ। ସମସ୍ତେ ପରମପିତାଙ୍କର ସନ୍ତାନ, ପ୍ରତ୍ୟେକ ପରମପିତାଙ୍କର ସନ୍ତାନ। ଧର୍ମରାଜ୍ୟରେ ପଶିବାକୁ ଅନୁମତି ଆମେ ସେତେବେଳେ ପାଇବୁ ବା ଧର୍ମରାଜ୍ୟରେ ସେତେବେଳେ ଆମେ ପଦାର୍ପଣ କରିପାରିବୁ ଯେତେବେଳେ ଆମେ ଏହି ଦୁର୍ବଳତାକୁ କାଟିକି ଅତିକ୍ରମ କରିକି ଆଗେଇ ପାରିବୁ। ଶ୍ରୀ ଶ୍ରୀ ପିତୃଦେବ, କି ଠିକ୍ ଅଛି ହରିପଦ ଦା, ଦୁର୍ବଳତା କ'ଣ? ସ୍ୱପ୍ନାଙ୍କୁ ନିରୁତ୍ତର ଦେଖି ଶ୍ରୀ ଶ୍ରୀ ପିତୃଦେବ ହରିପଦ ଦାଙ୍କୁ ଉତ୍ତର ଦେବା ପାଇଁ କହିଲେ, ହରିପଦ ଦା, ଅସତ୍କର୍ମର ଫଳରେ ଦୁର୍ବଳତା ଆସେ। ଦୁର୍ବଳତା ମନର ଇଷ୍ଟଙ୍କ ଉପରେ ନିର୍ଭରଶୀଳତାର ଅଭାବରୁ ମନ ଦୁର୍ବଳ ହୋଇପଡ଼େ। ଗୁରୁକିଙ୍କର ଦା କହୁଛନ୍ତି, ରୋଗ ଶୋକରେ ମଧ୍ୟ, ରୋଗ ଶୋକ ଫଳରେ ମଧ୍ୟ ଦୁର୍ବଳତା ଆସେ। ହରିପଦ ଦା, ଏଠାରେ ଶାରୀରିକ ଦୁର୍ବଳତାର କଥା ତ ଆସୁନି। ବମ୍ବେରୁ କେତେଜଣ ଦାଦା ଆସିଛନ୍ତି, ପ୍ରାର୍ଥନା ପୂର୍ବରେ ହିଁ ଶ୍ରୀ ଶ୍ରୀ ପିତୃଦେବ ସେମାନଙ୍କୁ ଦେଖିଛନ୍ତି। ଜିନିଷପତ୍ର ଗୋଟିଏ ସାଇଡ଼ରେ ରଖି ସେମାନେ ବସିଛନ୍ତି ବଡ଼ ନାଟ ମଣ୍ଡପରେ। ଏବେ ପର୍ଯ୍ୟନ୍ତ ସେମାନେ ପ୍ରାତଃକୃତ୍ୟାଦି କରିନାହାନ୍ତି। ଶ୍ରୀ ଶ୍ରୀ ପିତୃଦେବ ଦର୍ଶନାର୍ଥୀ ମାନଙ୍କ ପାଇଁ ନିର୍ମାଣ କରାଯାଇଥିବା ବାଥରୁମରେ ସବୁ ଫ୍ରେଶ୍ ହେବା ପାଇଁ ସେମାନଙ୍କୁ କହିଲେ ଏବଂ ଯିବା ପାଇଁ କହିଲେ। କିନ୍ତୁ ଜଣାପଡ଼ିଲା ଯେ ସେହି ବାଥରୁମରେ ପାଣି ଆସୁନାହିଁ। ତେଣୁ ଶ୍ରୀ ଶ୍ରୀ ପିତୃଦେବ ଚାରିଆଡ଼େ ଦେଖିଲେ କାହାକୁ ଏଇ ପାଣିର ବ୍ୟବସ୍ଥା କରିବା ପାଇଁ କହିବେ। ରାମାନନ୍ଦ ଦା, ଶ୍ରୀ ଶ୍ରୀ ପିତୃଦେବ କହିଲେ ଯେ ରାମାନନ୍ଦ ଦାକୁ କହିଲେ, ଦେଖ, ଯାଇକି ଦେଖେ ପାଣି ଅଛି କି ନାହିଁ। ବମ୍ବେରୁ ଆସିଛନ୍ତି, ସେମାନଙ୍କ ପ୍ରତି ଆମର ସହାନୁଭୂତି ଥିବା ଦରକାର। ରାମାନନ୍ଦ ଦା ବମ୍ବେର ଦାଦାମାନଙ୍କ ସଙ୍ଗରେ ବାଥରୁମକୁ ଗଲେ, ସିଆଡ଼କୁ ଗଲେ। ବାଣୀର ପ୍ରସଙ୍ଗ ଧରି ଶ୍ରୀ ଶ୍ରୀ ପିତୃଦେବ କହିଲେ, ସମସ୍ତେ ଶୁଣୁଛନ୍ତି, ବାଥରୁମରେ ଜଳର ବ୍ୟବସ୍ଥା ଦରକାର। ଏଇଠି ସମସ୍ତେ ବସି ମନ ଦେଇକି ପାଠ ଶୁଣୁଛନ୍ତି ଏମିତି ନୁହଁ, ଅନ୍ୟ ଚିନ୍ତା ମଧ୍ୟ ସେମାନଙ୍କ ମଧ୍ୟରେ ଅଛି। ମନେ କରିଲି ଏଇଟା କରିବା ଦରକାର, କିନ୍ତୁ କଲି ନାହିଁ। ନେଗ୍ଲେକ୍ଟ, ତୁଚ୍ଛ ତାଚ୍ଛଲ୍ୟତା, ତୁଚ୍ଛ ତାଚ୍ଛଲ୍ୟ କଲି, ଏଇଟା ମଧ୍ୟ ଦୁର୍ବଳତା। ଯେତେବେଳେ କୌଣସି କିଛି କରିବା ସମୟରେ ଆମକୁ କରିବାକୁ ଦିଏନି, ପରେ ଏଇ ନ କରିବା ଯୋଗୁଁ ଆମେ ଅସୁବିଧାରେ ପଡ଼ିଥାଉ। ଏମିତି କେତେ ପ୍ରକାରର ଦୁର୍ବଳତା ଅଛି। ଗୁରୁଙ୍କର ଦା, ଏମିତି ବି ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କର ବାପା ମାଆଙ୍କର ପରିଚୟ ଦେଉନାହାନ୍ତି, ଏଇଟା ମଧ୍ୟ ଦୁର୍ବଳତା। ଶ୍ରୀ ଶ୍ରୀ ପିତୃଦେବ, ଏହା ଅର୍ଥ ହୁଏତ ସତ୍ୟକାରରେ ସେମାନେ ତାର ବାପା ନୁହନ୍ତି, ସେଥିପାଇଁ ହୁଏତ ପରିଚୟ ଦିଅନ୍ତିନି। ଦୁର୍ବଳତାର କାରଣରୁ ଉଚିତ ବିବେଚନା କରି, ଯାହା ଆମେ ଉଚିତ ବିବେଚନା କରୁ କିନ୍ତୁ ତାହା ଆମେ କରୁନୁ। ମନରେ ସନ୍ଦିଗ୍ଧ ଭାବ, ଅର୍ଥାତ୍ ସନ୍ଦେହ ଭାବ। ଗୋଟିଏ କବିତା ଅଛି, ପାଛେ ଲୋକେ କିଛି ବଲେ, ମାନେ ମୁଁ ଯାହା ବି କରୁଛି ତା ପଛରେ ଯଦି ଲୋକମାନେ କିଛି କହନ୍ତି, ସେଇ ଡର, ଦୁର୍ବଳତା। ଶ୍ରୀ ଶ୍ରୀ ପିତୃଦେବ ନିଜେ ହିଁ ପ୍ରଶ୍ନ ଉଠେଇଲେ, ଦୁର୍ବଳତାକୁ ପାପର ଜ୍ୱଳନ୍ତ ପ୍ରତିମୂର୍ତ୍ତି କାହିଁକି କହିଲେ ଠାକୁର? ସ୍ୱପ୍ନାଙ୍କୁ ପଚାରିଲେ। ସ୍ୱପ୍ନା କହିଲେ, ଦୁର୍ବଳତା ହିଁ ପାପ। ଶ୍ରୀ ଶ୍ରୀ ପିତୃଦେବ, ହଁ, ଦୁର୍ବଳତା କେତେବେଳେ ଆସେ? ରିପୁ ଦ୍ୱାରା ଯେତେବେଳେ ଆମେ ଆକ୍ରାନ୍ତ ହେଉ ସେତେବେଳେ ଦୁର୍ବଳତା ଆସେ। ସେତେବେଳେ ମନ ଅକ୍ଷମତା ପ୍ରକାଶ କରେ। କୌଣସି ଗୋଟିଏ ରିପୁ ଦ୍ୱାରା ଆକ୍ରାନ୍ତ ହେଲେ ହିଁ ବାକି ରିପୁ ଗୁଡ଼ିକ ମଧ୍ୟ ଆମମାନଙ୍କୁ ଆସି ଚାପି ଧରେ, ଦବେଇ ଧରେ। ଆମ୍ଭମାନଙ୍କୁ ସର୍ବପ୍ରଥମରେ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଠାକୁର କହିଛନ୍ତି। ଆଉ କୌଣସି ପଏଣ୍ଟ ଅଛି କି? ହରିପଦ ଦା, ଧର୍ମରାଜ୍ୟ ଢୋକା, ଧର୍ମରାଜ୍ୟରେ ବସିବା। ଶ୍ରୀ ଶ୍ରୀ ପିତୃଦେବ ସ୍ୱପ୍ନାକୁ ପଚାରିଲେ, କେମିତି ଭାବରେ ଧର୍ମରାଜ୍ୟରେ ପ୍ରବେଶ କରିବେ? ସ୍ୱପ୍ନା, ସଦ୍ଗୁରୁଙ୍କର ଦୀକ୍ଷା ନେଇ, ସଦ୍ଗୁରୁଙ୍କ ଦୀକ୍ଷା ନେଇକି ଆମେ ଧର୍ମରାଜ୍ୟରେ ପ୍ରବେଶ କରିପାରୁ। ଶ୍ରୀ ଶ୍ରୀ ପିତୃଦେବ, ହଁ, ଠିକ୍ କହିଛୁ। ଇଷ୍ଟ ପ୍ରସଙ୍ଗ ତାରିଖ 10/2/1978। ଆମେ ସୁନ୍ଦର ଭାବରେ ଏଇ ଆଲୋଚନାଟାକୁ, ପାଠଟାକୁ ପଢ଼ିଲେ ଏବଂ ଶୁଣିଲେ। ତ ସବୁ କାର୍ଯ୍ୟର ପଣ୍ଡ ହେବାର କାରଣ ହେଉଛି ଦୁର୍ବଳତା। ଦୁର୍ବଳତା ଆସିଲେ ହିଁ ଆମେ ଧୀରେ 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 ଅକ୍ଷମତାର ଶିକାର ହେଉ। ଅକ୍ଷମତା ଆମକୁ ଘେରି ଦେଉଛି। ତୁଚ୍ଛ ତାଚ୍ଛଲ୍ୟତା, ନେଗ୍ଲିଜେନ୍ସି, ଏଇଟା ହିଁ ହେଉଛି ଦୁର୍ବଳତା। ଦୁର୍ବଳତା କ'ଣ?
ତୁଚ୍ଛ ତାଚ୍ଛଲ୍ୟତା। ଆମେ କୌଣସି କାର୍ଯ୍ୟକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନ ଦେଖି, ତାହାର ଗୁରୁତ୍ୱକୁ ନ ବୁଝି ତାକୁ ଏଡ଼େଇ ଚାଲିବା, ନ କରି ରହିବା, ନ ବୁଝିକି ରହିବା, ନ ଧ୍ୟାନ ଦେଇକି ରହିବା, ଏଇଟା ହିଁ ହେଉଛି ଦୁର୍ବଳତା। ଦୁର୍ବଳତା ବିଭିନ୍ନ ପ୍ରକାରରେ ହେଇପାରେ। ଯେତେବେଳେ ଆମ ମନ ଭିତରେ ସନ୍ଦେହ ଆସେ, ସେତେବେଳେ ଦୁର୍ବଳତା ଆସେ। ତ ଦୁର୍ବଳତାକୁ ଶ୍ରୀ ଠାକୁର ପାପର ଜ୍ୱଳନ୍ତ ପ୍ରତିମୂର୍ତ୍ତି କହିଛନ୍ତି ଆଉ ତାକୁ ତଡ଼ିବା ପାଇଁ କହିଛନ୍ତି। ଆଉ ଏହି ଦୁର୍ବଳତା କେତେବେଳେ ଆମମାନଙ୍କୁ ଆକ୍ରମଣ କରନ୍ତି, ତାହା ବିଷୟ ମଧ୍ୟ ପିତୃଦେବ ସୁନ୍ଦର ଭାବରେ ବୁଝେଇକି କହିଲେ, ଆମେ ଜାଣିଲୁ। ଯେତେବେଳେ କୌଣସି ଗୋଟେ ରିପୁ ଆମ୍ଭମାନଙ୍କୁ ଆକ୍ରମଣ କରେ, ସେତେବେଳେ ଆହୁରି ଅନ୍ୟ ରିପୁ ଗୁଡ଼ିକ ମଧ୍ୟ ଆସିକି ଆମ ଉପରେ ଲଦି ଦିଏ, ଲଦି ପଡ଼େ। ତେଣୁ ଆମମାନଙ୍କୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ। ହେଲେ ଏହି ବାଣୀ ମଧ୍ୟରେ ଆହୁରି କେତେଟା ଜାଗା ଅଛି। ଏହି ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆମକୁ କ'ଣ ଆବଶ୍ୟକ, କ'ଣ ଦରକାର? ଆମକୁ ମନେ ପକାଇବାକୁ ପଡ଼ିବ, ସ୍ମରଣ କରିବାକୁ ପଡ଼ିବ ଯେ ଆମେ କିଏ। ଆମେ ହେଉଛି ସାହସୀ, ଆମେ ସେହି ଶକ୍ତିମାନର ପୁଅ, ଶକ୍ତିର ତନୟ। ଆମେ ପରମପିତାଙ୍କ ସନ୍ତାନ। ଆମମାନଙ୍କୁ ସବୁବେଳେ ମନେ ରଖିବାକୁ ପଡ଼ିବ, ଆମେ ପରମପିତାଙ୍କର ସନ୍ତାନ। ଆମେ କେତେବେଳେ ମଧ୍ୟ କୌଣସି ପ୍ରକାର ରିପୁ ଦ୍ୱାରା ପ୍ରଭାବିତ ହୋଇ ଦୁର୍ବଳତାର ଶିକାର ହେବୁ ନାହିଁ। ଆଉ ତା ପାଇଁ ଆମକୁ ସାହସୀ ହେବାକୁ ପଡ଼ିବ, ବୀର ହେବାକୁ ପଡ଼ିବ ଏବଂ ଏହି ପାପର ଜ୍ୱଳନ୍ତ ପ୍ରତିମୂର୍ତ୍ତି ଦୁର୍ବଳତାକୁ ତଡ଼ିବାକୁ ପଡ଼ିବ। ଛୋଟିଆ ଗୋଟେ ଉଦାହରଣ ଦେଇକି ମୋର ଆଜିର ଏଇ ଆଲୋଚନାକୁ ଏଠି ବିରାମ ଦେବି। ଆମର ବିଭିନ୍ନ ପ୍ରକାର ଦୁର୍ବଳତା ଅଛି। ଆମେ ଜାଣତରେ, ସଙ୍ଗତରେ, ଆମର ପରିବେଶର ପ୍ରଭାବରେ ଆମେ ପ୍ରଭାବିତ ହୋଇ ବିଭିନ୍ନ ପ୍ରକାର ବଦ ଅଭ୍ୟାସ କରିଥାଉ। ଗୋଟିଏ ଉଦାହରଣ ନେବୁ। ମନେ କରନ୍ତୁ ମୁଁ ମୋର ସ୍ମୋକିଂର ନିଶା ଅଛି। ମୁଁ ବହୁତ ଦିନ ଧରି ପିଲାବେଳରେ ଭୁଲ ସଙ୍ଗତରେ ଯାଇ ଠାକୁରଙ୍କୁ ଭୁଲି, ଯଦି ବି ଠାକୁରଙ୍କୁ ଧରିଥିବି, ତଥାପି ଠାକୁରଙ୍କୁ ବିସ୍ମରଣ ହେଇ ଆମେ ରିପୁର ତାଡ଼ନାରେ ପଡ଼ି ସେଇ ମନ୍ଦ ଅଭ୍ୟାସଟି କରି ପକାଇଛୁ। ମନ୍ଦ ଅଭ୍ୟାସଟି କରି ପକାଇବା ପରେ ଯେତେବେଳେ ଅଭ୍ୟାସରେ ଆମେ ଅଭ୍ୟସ୍ତ ହେଇଯାଇଛୁ, ତାକୁ ଆମେ ଛାଡ଼ିବା ପାଇଁ ଚେଷ୍ଟା କରୁଛୁ, ଛାଡ଼ିପାରୁନୁ। ଏଇଟା ଆମର ଦୁର୍ବଳତା, ଏଇଟା ଆମର ଦୁର୍ବଳତା। ଆଉ ଏଇ ଦୁର୍ବଳତାକୁ ତଡ଼ିବାକୁ ହେଲେ ଆମକୁ ବୀର ହେବାକୁ ପଡ଼ିବ, ସାହସୀ ହେବାକୁ ପଡ଼ିବ। ଏହାକୁ ଛାଡ଼ିବାକୁ ହେଲେ ଦମ ଦରକାର, ପୁରୁଷତ୍ୱ ଦରକାର। ଯଦି ଆମେ ଛାଡ଼ିପାରିଲୁ ହେଲେ ଆମେ ପୁରୁଷର ପୁରୁଷତ୍ୱ ଆମ ଭିତରେ ଜନ୍ମ ନେଇନାହିଁ ଏପର୍ଯ୍ୟନ୍ତ। ହେଲେ ଆମେ ପ୍ରତିନିୟତ, ଏଇଟା ତ ବହୁତ ବଡ଼ ଗୋଟେ ଦୁର୍ବଳତାର ଉଦାହରଣ ଦେଲି। ଆମେ ପ୍ରତିନିୟତ ଏମିତି ଆମର କର୍ମ ଜୀବନରେ, ଆମର ଆଚାର ଆଚରଣ ବ୍ୟବହାର ଭିତରେ ଅନେକ ପ୍ରକାର ଦୁର୍ବଳତା ରହିଛି। ସେ ଦୁର୍ବଳତା ଯୋଗୁଁ ଆମେ ଧୀରେ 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 ଆମେ ଗୋଟେ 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 କରିକି ସେଇ କାଗଜରେ ମଇଳା ଜମିଲା ଭଳିଆ ପର୍ବତ ପ୍ରମାଣ ପାପ ଆମ ଭିତରେ ଜମିଯାଇଛି। ଆଉ ସେଗୁଡ଼ିକୁ କେବଳ ନାମ ଧ୍ୟାନ ଏବଂ କର୍ମର ଇଷ୍ଟ ଆଦର୍ଶଙ୍କୁ ଖୁସି କରିବାର୍ଥେ ତାଙ୍କୁ ଲକ୍ଷ୍ୟ କରିକି ଚାଲିବା ମାଧ୍ୟମରେ ନିଜକୁ ସୁନିୟନ୍ତ୍ରିତ କରି ତାଙ୍କ ଆଡ଼କୁ ଅନୁରାଗ ଭକ୍ତି ନିଷ୍ଠା ସହିତ ଅଧ୍ୟବସାୟ ସହିତ କରିଚାଲିବା ମାଧ୍ୟମରେ ନାମଧ୍ୟାନ ପରାୟଣ ହେଇ ଏଇଗୁଡ଼ିକୁ ଆମେ ମୁକ୍ତ ହୋଇପାରିବା, ସାହସୀ ହେଇପାରିବା ଆଉ ବୀର ହେଇପାରିବା। ଆଉ ଯେତେବେଳେ ଆମେ ଏମିତି କରିବାର ଅଭ୍ୟାସ ଆରମ୍ଭ କରିବୁ, କରି କରିକି ଯେତେବେଳେ ଆମେ ଆଗେଇ ଚାଲିବୁ, ସେତେବେଳେ ହିଁ ଆମେ କହିପାରିବା ମୁଁ ପରମ ପିତାଙ୍କ ସନ୍ତାନ। ତା ପୂର୍ବରୁ କହିଲେ ହୁଏତ ଆମେ କିଛିଟା ଅଗ୍ରସର ହେବୁ, କିନ୍ତୁ ଏଇ କହିବା ସାଙ୍ଗରେ ଆମର କର୍ମ କରିବାଟା ଯଦି ଯେତେବେଳେ ମେଳ ଖାଇବ, ସେତେବେଳେ ଆମର ମୁଁ ପରମପିତାଙ୍କର ସନ୍ତାନ ଏଇ କହିବାର ମହତ୍ତ୍ୱଟା, ଏଇ କହିବାର ତାତ୍ପର୍ଯ୍ୟ ମୋ ଜୀବନରେ ଫୁଟି ଉଠିବ। ଏବଂ ମୁଁ ଯେତେବେଳେ କହିବି ମୁଁ ପରମପିତାଙ୍କର ସନ୍ତାନ, ସେତେବେଳେ ସମସ୍ତଙ୍କ ମନରେ ଲାଗିବ, ହଁ, ଇଏ ପରମପିତାର ସନ୍ତାନ, ଇଏ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶିଷ୍ୟ। ସେତେବେଳେ ମୋତେ ଆଉ କୌଣସି ପ୍ରକାର ସାଜସଜ୍ଜା, ୟୁନିଫର୍ମର ଆବଶ୍ୟକତା ପଡ଼ିବନି। ମୋତେ ଦେଖିଲେ ସମସ୍ତେ ଉଦ୍ବୁଦ୍ଧ ହେବେ, କାରଣ ମୁଁ ପରମପିତାର ସନ୍ତାନ। ମୋ ଭିତରେ ଠାକୁରତ୍ୱ ଜାଗ୍ରତ ହେଉଛି ଆଉ ଜାଗ୍ରତ ହେବ। ଏହା ହିଁ ମୁଁ ଠାକୁରଙ୍କ ପାଖେ ପ୍ରାର୍ଥନା କରେ, ହେ ଠାକୁର, ବହୁତ ପୁଣ୍ୟ ଫଳରେ, ମୋ ପିତୃପୁରୁଷର ପୁଣ୍ୟ ଫଳରେ ମୁଁ ଏହି ଜନ୍ମରେ ମୁଁ ତୁମକୁ ପାଇଛି। ମୋ ଭିତରୁ କଳୁଷ କାଳିମା ସବୁ ଦୂର କରିବା ପାଇଁ ଶକ୍ତି ଦିଅ, ସାଧନା ଦିଅ, ବୀର ହେବାକୁ ପାଇଁ ସାହସ ଦିଅ, ସତ୍କର୍ମ କରି ତୁମକୁ ଖୁସି କରିବା ପାଇଁ ମୋର ସାହସ ଦିଅ। ତୁମେ ହିଁ ମୋର ପ୍ରିୟତମ, ତୁମେ ହିଁ ମୋର ଶ୍ରେଷ୍ଠ, ତୁମେ ହିଁ ଶ୍ରେଷ୍ଠ, ତୁମେ ହିଁ ମୋର ଜୀବନ୍ତ ଆଦର୍ଶ। ମୁଁ ତୁମକୁ ଧରି ଆଗେଇ ଚାଲିବି। ମୁଁ ଆଉ କିଛି ଜାଣିନି, ଆଉ କିଛି ଜାଣିନି, ସବୁକିଛି ତୁମେ ଜାଣିଛ। ତୁମେ ଯେମିତି ରଖିବାକୁ ଚାହୁଁଛ ସେମିତି ମୁଁ ରହିବି। ଏହା ହିଁ ପ୍ରାର୍ଥନା କରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ରଙ୍ଗା ରାତୁଳ ଚରଣରେ। ଆପଣମାନଙ୍କୁ ପାଇଁ ବି ଏହି ପ୍ରାର୍ଥନା କରେ। ସବୁ ଶେଷରେ ଆମେ ଏଇ ବାଣୀଟାକୁ ବିରାମ ଦେଇ ନେକ୍ସଟ ବାଣୀ ନେକ୍ସଟ ଭିଡ଼ିଓରେ ହେବ। ସେତେ ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ସମସ୍ତେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ି ରୁହନ୍ତୁ ଏମିତି ଭାବରେ ନିତ୍ୟ ନିୟମିତ ସତ୍ ଆଲୋଚନା କରିବା ପାଇଁ। ଜୟ ଗୁରୁ। ସର୍ବେ ସୁଖିନ ଭବନ୍ତୁ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ଭଲରେ ରହିବେ, ପରମପିତାକୁ ନେଇକି ଚାଲିବେ। ଜୟ ଗୁରୁ।